ପ୍ରଧାନ ଶିକ୍ଷୟତ୍ରୀଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହେଇ ସ୍କୁଲ ଫାଟକ ତାଲା ପକେଇଲେ ଅଭିଭାବକ। ଧାରଣାରେ ବସିଲେ ଅଭିଭାବକ, ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ ସହ ଜିଲ୍ଲା ପରିଷଦ। ପଇସା ଦିଅ, ସାର୍ଟିଫିକେଟ ନିଅ। ନିରୀହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଖେଳ। ରାସ୍ତା କଡ଼ରେ ବଣ୍ଟାଗଲା ଦଶମ ସାର୍ଟିଫିକେଟ। ପ୍ରଧାନ ଶିକ୍ଷୟତ୍ରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଅଞ୍ଚଳବାସୀ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ମୁଣ୍ଡିଗୁଡ଼ା ଗ୍ରାମ ପଞ୍ଚାୟତର ମା ଭୈରବୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ସବିତା ଶତପଥୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି।
ଉଚ୍ଚ ବିଦ୍ୟାଳୟରେ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତବାସୀ ଅଭିଭାବକମାନେ ଧାରଣାରେ ଯେଉଁ ବସିଛନ୍ତି, ସେଇଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ। କାରଣ ଯେଉଁ ଭଳିଆ ସେ ମନମୁଖୀ ଶାସନ କରୁଛନ୍ତି ଏବଂ ଯେଉଁ ଦଶମ ପରୀକ୍ଷା ଦେଲା ସମୟରେ ବି ପିଲାଙ୍କଠୁ ଆଇଡେଣ୍ଟି କାର୍ଡ଼ ପାଇଁ ବି ପଇସା ନେଇଛନ୍ତି। ବର୍ତ୍ତମାନ ବି TC ଆଜି ଦେବି କାଲି ଦେବି ବୋଲିକିରି 5 ଦିନ ଲେଖା ବି ଯାଇଛି, ଗଡ଼ି ଯାଇଛି, କିନ୍ତୁ TC ଦେଇନାହାନ୍ତି। ଆଜି ସୋମବାର, ଆଜି ସବୁ ପିଲା ଆଡ଼ମିସନ୍ କରିବା କଥା କରିପାରିନାହାନ୍ତି। ସେଇଥିପାଇଁ ହେଡ଼ମିଷ୍ଟ୍ରେସ୍ ନାହାନ୍ତି, କିନ୍ତୁ ସେ ଆଜି ଅସ୍ଥାୟୀ ହିସାବରେ ଆସିଷ୍ଟାଣ୍ଟ ଟିଚରକୁ ଦାୟିତ୍ୱ ବିଓ ଆସିବାରୁ ଦେବା ପରେ ସେ ରୋଡ଼ ଉପରେ ଯେଉଁ ତାଲା ପକା ହେଇଛି ତା ଉପରେ ସେ ସାର୍ଟିଫିକେଟଟା ବଣ୍ଟନ କରୁଛନ୍ତି। ଅଭିଯୋଗ ପାଇଲି ୟା ପୂର୍ବରୁ ଗୋଟେ 10 ଦିନ ପୂର୍ବରୁ ସାର୍ଟିଫିକେଟ୍ ଯେତେବେଳେ ନାଇଁ ଆଜି ଦେବି କାଲି ଦେବି କହିକିରି ସମୟ ଗଡ଼େଇ ଦେଲେ, କିନ୍ତୁ ସାର୍ଟିଫିକେଟ୍ ବି ଦେଇନଥିଲେ। ଯାହାଫଳରେ ଆଜି ସ୍ଥାନୀୟ ଅଞ୍ଚଳବାସୀ ତାଲା ପକାଇଛନ୍ତି। କିନ୍ତୁ ସେଇଟା ବି ବିଓ ସାର୍ ବି ଉପସ୍ଥିତ ଅଛନ୍ତି, କିନ୍ତୁ ଡିଓ ନ ଆଇଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ତାଲା ପକାଇକି ରହିବା ପାଇଁ ନିଷ୍ପତ୍ତି ନିଆ ସରିଛି। ହଁ, ପଞ୍ଚାୟତ ସ୍ତରରେ ଯିଏକି ସରପଞ୍ଚ 22 ତାରିଖ ଦିନ ମିଟିଂ ଡାକିଥିଲେ, ଚିଠି କରିଥିଲେ, ସେ ଚିଠିକୁ ବି ଅବମାନନା କରିକି ସିଏ ଆସିଲେନି।
କହିବା କଥା ଯେ କୁହାଯାଉଛି ଆମର ଆଦିବାସୀ ଗରିବ ନିରୀହ ପିଲାମାନଙ୍କ ପାଇଁ ସାର୍ଟିଫିକେଟ୍ ମାନେ ଫ୍ରିରେ, କିନ୍ତୁ କୁହାଯାଉ ସେମାନଙ୍କ ପାଟିରେ ଶୁଭାଯାଉଛି ଯେ ଫି ନେଉଛନ୍ତି ସାର୍ଟିଫିକେଟ୍ ପାଇଁ। ସେଥିପାଇଁ ସେଟା ମଧ୍ୟ ଆମେ ଦାବି କରିଛୁ। ତ ଆମର ହେଡ଼ମାଷ୍ଟର ଟିକେ ଅଣଦେଖା କଲା ପରି କରୁଛନ୍ତି। ସେହିପରି କଥା ନେଇକି ଆଜି ଆମେ ଏଇ ତାଲା ପକେଇଛୁ। ଯେତେବେଳେ ଆମର ବିଓ ସାର୍ ଆସନ୍ତି, ତାଙ୍କ ସାଥିରେ ଫୋନ୍ରେ ମଧ୍ୟ କଥା ହେଲେ, ତା ସହିତ ଆମେ ବିଓ ସାର୍ଙ୍କ ଆସିଲେ ଆମେ ଡିଓ ସାର୍ ଆସିବେ ତାଙ୍କୁ ଆମେ ଅପେକ୍ଷାରେ ରହିଛୁ। ତ ଅଣଦେଖା କଲା ପରି କରୁଛନ୍ତି। ସେଥିପାଇଁ ଆମେ ତାଙ୍କଠାରେ ଆମେ କିଛି ଶୁଣିବୁ, ଡିଓ ସାର୍ କ'ଣ କହୁଛନ୍ତି, ମାନେ ଅଣଦେଖା କରୁଛନ୍ତି, ଅପବ୍ୟବହାର କରୁଛନ୍ତି, ସେହିପରି କଥା ମଧ୍ୟ ଶୁଭାଯାଉଛି। ସେଥିପାଇଁ ଆମେ ସମସ୍ତେ ମା ବାପା ହେଇକି ଆମେ ଜିଲ୍ଲା ପରିଷଦ ଆଜ୍ଞା, ସରପଞ୍ଚ ମ୍ୟାଡ଼ାମ୍, ମୁଁ ମଧ୍ୟ ଏକ୍ସ ଆଜ୍ଞା ମଧ୍ୟ ଥିଲେ, ଏକ୍ସ ସରପଞ୍ଚ ଆଜ୍ଞା, ଅମେଲ ଆଜ୍ଞା ମଧ୍ୟ ଥିଲେ, ସମସ୍ତେ ମା ବାପା ମଧ୍ୟ ଥିଲେ। ସେଥିପାଇଁ ଆଜି ଆମେ ଘେର କରିଛୁ। ଯେତେବେଳେ ଡିଓ ସାର୍ ଆସିବେ ନାହିଁ ସେତେବେଳେ ପର୍ଯ୍ୟନ୍ତ ଏଠି ଆମେ ବସିକି ରହିବୁ ବୋଲିକି ସମସ୍ତେ ମଧ୍ୟ କହୁଛନ୍ତି, ଆମେ ମଧ୍ୟ କହୁଛୁ।
ପ୍ରଧାନ ଶିକ୍ଷୟତ୍ରୀ ଦଶମ ଶ୍ରେଣୀର ସାର୍ଟିଫିକେଟ୍ ଦେବାକୁ 500 ଟଙ୍କା ମାଗୁଥିବାରୁ ଦଳିତ ଆଦିବାସୀ ଛାତ୍ରଛାତ୍ରୀମାନେ ପଇସା ନ ଦେବାରୁ ତାଙ୍କୁ ସାର୍ଟିଫିକେଟ୍ ଦେବାକୁ ମନା କରିଥିଲେ। ଅଞ୍ଚଳବାସୀ ଉତ୍ତ୍ୟକ୍ତ ହେବା ପରେ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ କାଗଜପତ୍ର ନିଜ ସ୍ୱାମୀକୁ ଦେଇ କଟକ ପଳାଇଥିବା ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷୟତ୍ରୀଙ୍କ ସ୍ୱାମୀ।
କାଲି ମୁଁ ଚାହିଁଲେ ସେଇଟା ନାହିଁ, ମୁଁ ସମସ୍ତେ ଅଭିଭାବକ ଆସିଛନ୍ତି, ସେମାନଙ୍କର ତାଙ୍କ ପିଲାମାନେ ଏଠି ପଢ଼ୁଛନ୍ତି। ଯେହେତୁ ସେମାନେ ତାଙ୍କ TC ନେବା ପାଇଁ ଆସିଥିଲେ, ମ୍ୟାଡ଼ାମ୍ ନଥିଲେ, ଆଜି ସେମାନଙ୍କର ଜଏନିଂ ଥିଲା। କିନ୍ତୁ ସେ ବଦଳରେ କ'ଣ ହେଉଛି ନା, ସେ TC ନେଉଛନ୍ତି ସେତେବେଳେ ପଇସା ମାଗୁଛନ୍ତି, 250 ଲେଖା ମାଗୁଛନ୍ତି। ସେଇଟା କିନ୍ତୁ ସେ ନାହିଁ, ସେଇଟା ସେମିତି ମାଗିବା କଥା ନୁହେଁ। ସରକାର ବି ସେମିତି କହିନାହାନ୍ତି। ସରକାର କହିଛନ୍ତି ST SC ମାନଙ୍କର ପଢ଼ିବାରେ ଫ୍ରି, ଟଙ୍କାଟେ ବି ଖର୍ଚ୍ଚ ହେବ ନାହିଁ। କିନ୍ତୁ ସେ ମାଗୁଛନ୍ତି, କେଉଁ ବାବଦରେ ସେଟା ମାଗୁଛନ୍ତି ସେଇଟା ଆମକୁ ଜାଣିବା ଦରକାର। ସେଥିପାଇଁ ଆମେ ଆଜି ଭାବିଛୁ, ହେଲେ ବି ଆମର ଗୋଟେ କାରଣ ଅଛି, ଆମର କମିଟି ଗଠନ ହେଇନି। ସେ ଆମେ କାଲି କମିଟି ଡାକିଥିଲୁ ପଞ୍ଚାୟତରେ, ସେ ଆସିଲେ ନାହିଁ, ସେ ମନା କରିଦେଲେ ମୁଁ ଆସିପାରିବି ନାହିଁ ବୋଲି। ଆମେ କେତେ ଫୋନ୍ କଲୁ, ମୁଁ ଫୋନ୍ କଲି, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଫୋନ୍ କଲେ, ଜିଲ୍ଲା ପରିଷଦ ଫୋନ୍ କଲେ, ହେଲେ ବି ସେ ଆସିପାରିଲେ ନାହିଁ। ସେଥିପାଇଁ ଆମେ ଯେ ପର୍ଯ୍ୟନ୍ତ ଇଏ ବିଓ ସାର୍ ନ ଆସିବା ଯାଏ ଆମେ ସେ ତାଲା ଖୋଲିବୁ ନା, ସେଠି ବନ୍ଦ ରହିଥିବ।
ତାଲା ପଡ଼ିଥିବା ସୂଚନା ପାଇବା ପରେ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହୁ ଆସିବା ପରେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟକୁ ରାସ୍ତା କଡ଼ରେ ସ୍କୁଲ କର୍ତ୍ତୃପକ୍ଷ ଦେଇଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ତାଲା ଖୋଲାଯିବନି କହିଛନ୍ତି।
କନ୍ଧମାଳରୁ ସ୍ପେଶିଆଲ ରିପୋର୍ଟର ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।